ଏହା ଏମିତି ଏକ ସ୍ଥାନ ଯେଉଁଠି ହିନ୍ଦୁମାନେ କହୁଛନ୍ତି ଏହା ମା ସରସ୍ୱତୀଙ୍କ ମନ୍ଦିର, ମୁସଲିମ ସମୁଦାୟ କହୁଛନ୍ତି ଏହା ଏକ ମସଜିଦ। ଏବେ ମଧ୍ୟପ୍ରଦେଶର ହାଇକୋର୍ଟ ଐତିହାସିକ ରାୟ ଦେଲେ, କହିଲେ ଭୋଜଶାଳା ହେଉଛି ଗୋଟେ ମନ୍ଦିର, ଆଉ ସେଥିପାଇଁ ଲଣ୍ଡନ ମ୍ୟୁଜିୟମରୁ ମା ସରସ୍ୱତୀଙ୍କ ମୂର୍ତ୍ତିକୁ ଫେରାଇ ଆଣିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ମଧ୍ୟ ଦିଆଗଲା। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଭୋଜଶାଳା କ'ଣ, ଏତେ ବିବାଦ କାହିଁକି, ହାଇକୋର୍ଟ କ'ଣ କହିଲେ ମଧ୍ୟପ୍ରଦେଶର ଏବଂ ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ପର୍ସପେକ୍ଟିଭରୁ ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କୁ ନମସ୍କାର। ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଠି ଆମେ କରେଣ୍ଟ ଆଫେୟାର୍ସକୁ ଏକ୍ଜାମ୍ ଓରିଏଣ୍ଟେଡ୍ ପର୍ପୋଜରେ ବୁଝିବା। ଆଜିର ଟପିକ୍ ହେଉଛି disputed Bhojshala complex case and Madhya Pradesh High Court verdict. ଏହା ୟୁପିଏସ୍ସିର GS paper 1, GS paper 2, art and culture, medieval history ଏବଂ ପଲିଟି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ କଥା ହେଉଛି ଭୋଜଶାଳା କ'ଣ? ଭୋଜଶାଳା ମଧ୍ୟପ୍ରଦେଶର ଧର ଜିଲ୍ଲାରେ ଏକ 1100 ଶତାବ୍ଦୀର ମନ୍ଦିର। ଇତିହାସ ଅନୁସାରେ ଏହାକୁ ପରମାର ରାଜବଂଶର ପ୍ରସିଦ୍ଧ ରାଜା ରାଜା ଭୋଜ ନିର୍ମାଣ କରାଇଥିଲେ ବୋଲି ମାନ୍ୟତା ରହିଛି। ହିନ୍ଦୁମାନେ ଏହାକୁ ମା ସରସ୍ୱତୀଙ୍କର ମନ୍ଦିର ବୋଲି ମାନନ୍ତି। ଅନ୍ୟପଟରେ ମୁସଲିମ ସମୁଦାୟ ଏହାକୁ କମାଲ ମୋଲା ମସ୍କ ବୋଲି କୁହନ୍ତି। ଏହି କାରଣରୁ ଦୀର୍ଘଦିନ ଧରି ଓନରସିପ୍ ଓ ଓରସିପ୍ ରାଇଟ୍ ଉପରେ ବିବାଦ ଚାଲି ଆସୁଛି। 2003 ମସିହାରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଗୋଟେ ଅର୍ଡର ଜାରି କରିଥିଲା। ସେଥିରେ କୁହାଯାଇଥିଲା ଯେ ମଙ୍ଗଳବାର ଦିନ ହିନ୍ଦୁମାନେ ପୂଜା କରିବେ ଏଇଠି, ଆଉ ଶୁକ୍ରବାର ଦିନ ମୁସଲିମ ସମୁଦାୟ ଏଠି ଆସି ନମାଜ ପଢ଼ିବେ। ଅର୍ଥାତ୍ ଦୁଇ କମ୍ୟୁନିଟି ପାଇଁ ସେପାରେଟ୍ ଓରସିପ୍ ଆରେଞ୍ଜମେଣ୍ଟ କରାଯାଇଥିଲା। କିନ୍ତୁ ଏହି ଅର୍ଡର 2003 ମସିହାରେ ଏହି ଏଏସ୍ଆଇର ଅର୍ଡରକୁ ଚ୍ୟାଲେଞ୍ଜ କରାଯାଇଥିଲା ହାଇକୋର୍ଟରେ। ଏବେ ଆସୁଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ, ମଧ୍ୟପ୍ରଦେଶର ହାଇକୋର୍ଟଙ୍କ ରାୟ। ମାନ୍ୟବର ହାଇକୋର୍ଟ ତାଙ୍କ ରାୟରେ କହିଲେ ଭୋଜଶାଳା ଗୋଟେ ଟେମ୍ପଲ ଷ୍ଟ୍ରକ୍ଚର। 2003ର ଏଏସ୍ଆଇ ଅର୍ଡରକୁ ଏଠି କ୍ୱାସ୍ କରାଗଲା। କ୍ୱାସ୍ କଲା ପରେ ଫ୍ରାଇଡେ ପ୍ରେୟାର ଯେଉଁ ପରମିଶନ ମିଳିଥିଲା ମୁସଲିମ ସମ୍ପ୍ରଦାୟର ଲୋକମାନଙ୍କୁ, ତାକୁ କ୍ୟାନସଲ କରାଗଲା। କୋର୍ଟ ଏହା ମଧ୍ୟ କହିଲେ ଯେ 1935ର ପ୍ରୋକ୍ଲାମେସନ ଅନୁସାରେ ଏହି ସ୍ଥାନକୁ ମସ୍କ ଘୋଷଣା କରିଥିଲା ବୋଲି ଯେଉଁ ଆର୍ଗ୍ୟୁମେଣ୍ଟ ଦିଆଯାଇଥିଲା, ତାକୁ ମଧ୍ୟ କୋର୍ଟ ରିଜେକ୍ଟ କରୁଛି। ଏହି କେସ୍ର ଆଉ ଗୋଟେ ଇଣ୍ଟରେଷ୍ଟିଂ ଆସ୍ପେକ୍ଟ ହେଉଛି ମା ସରସ୍ୱତୀଙ୍କର ଏକ ପ୍ରାଚୀନ ମୂର୍ତ୍ତି, ଯାହା ବର୍ତ୍ତମାନ ଲଣ୍ଡନ ମ୍ୟୁଜିୟମରେ ରହିଛି। କୋର୍ଟ କେନ୍ଦ୍ର ସରକାରକୁ କହିଛନ୍ତି ସେଇ ଆଇଡଲକୁ ଭାରତ ଫେରାଇ ଆଣି ଭୋଜଶାଳା କମ୍ପ୍ଲେକ୍ସରେ ପୁନଃ ସ୍ଥାପିତ କରାଯାଉ। ଏହି କଲଚରାଲ ହେରିଟେଜ ଓ ରିପାଟ୍ରିଏସନ ଡିବେଟ୍ ପାଇଁ ଆମକୁ ଆହୁରି ମଧ୍ୟ ଆକୁ ଇମ୍ପୋର୍ଟାଣ୍ଟ ଟପିକ୍ ଭାବରେ ଦେଖିବାକୁ ପଡ଼ିବ। ଆମେ ଆଲୋଚନା କରିଦେଲେ ଓପିଏସ୍ସି ଆଉ ୟୁପିଏସ୍ସିରୁ ଜିଏସ୍ ପେପର 1, ଯେଉଁଥିରେ କି Indian culture, temple architecture, medieval India ଏସବୁ ଟପିକ୍ ଯାଉଛି। ଜିଏସ୍ ପେପର 2ରେ judiciary, fundamental rights, religious freedom ଏସବୁ ଯାଉଛି। ପ୍ରିଲିମ୍ସରୁ ଯେଉଁ ରାଜା ଭୋଜ ଆଉ ହେରିଟେଜ୍ ଏସବୁ ରିଲେଟେଡ୍ ଟପିକ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ଆମେ ବର୍ତ୍ତମାନ କ'ଣ କରିବା ନା ପ୍ରିଲିମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦୁଇଟା MCQ attend କରିବା। ପ୍ରଥମ କ୍ୱେଶ୍ଚିନ୍ ହେଉଛି ଭୋଜଶାଳା ଡିସ୍ପ୍ୟୁଟ୍। ପ୍ରଥମ କ୍ୱେଶ୍ଚିନ୍ ହେଉଛି, with reference to the disputed Bhojshala complex, consider the following statement. ଏଇ ଚାରିଟା ଷ୍ଟେଟମେଣ୍ଟ ଦେଇଛି, କୋଉ କୋଉ ଷ୍ଟେଟମେଣ୍ଟ କରେକ୍ଟ ବୋଲି ପଚାରିଛି। ପ୍ରଥମ statement, the Bhojshala complex is situated in the state of Rajasthan. ଏଇଟା ଭୁଲ ହେଇଗଲା, କାରଣ ଏଇଟା ମଧ୍ୟପ୍ରଦେଶର ଧର ଜିଲ୍ଲାରେ ଅବସ୍ଥିତ। Statement number 2, the monument is associated with Paramar ruler of Raja Bhoj. Is correct, କାରଣ ପାରାମାର ଡାଇନେଷ୍ଟିର ରାଜା ଭୋଜଙ୍କ ସମୟରେ ଏଇଟା ତିଆରି ହେଇଥିଲା। Number 3, the disputed structure is also referred to as Kamal Mola Mosque. ଏଇଟା ଠିକ ହେଲା, କମାଲ ମୋଲା ମସ୍କ ତ କୁହାଯାଏ। Number 4, the monument belongs to the Sultanate period architecture exclusively. No, Sultanate period architecture ଏଟା ନୁହଁ, ଏଇଟା ପାରାମାର ରୁଲର ଟାଇମରେ ତିଆରି ହେଇଥିଲା, ସୁଲତାନେଟର ଆ ସାଙ୍ଗରେ ବିଶେଷ ସମ୍ପର୍କ ନାହିଁ। ତ ଅପସନ୍ ନମ୍ବର 2 ଆଣ୍ଡ 3 ହେଇଗଲେ ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The Bhojshala dispute primarily involves which of the following constitutional dimension? କୋଉ କୋଉ କନଷ୍ଟିଟ୍ୟୁସନାଲ ଡାଇମେନସନ ଆ ଭିତରେ ଅଛି? Freedom of religion, protection of cultural heritage, judicial review of executive orders ନା କୋଅପରେଟିଭ ଫେଡରାଲିଜମ। ଏଇ ଚାରିଟା ଷ୍ଟେଟମେଣ୍ଟ ଭିତରୁ ଆମକୁ ଠିକ ଷ୍ଟେଟମେଣ୍ଟଟା ବାଛିବାର ଅଛି, ରାଇଟ୍? ଏଠି ଯୋଉ କୁହାଗଲା ଯେ ପ୍ରଥମ ଷ୍ଟେଟମେଣ୍ଟ ଯେ ଏଇଟା ଆମର ଫ୍ରିଡମ୍ ଅଫ୍ ରିଲିଜିଅନ୍ ଭିତରେ ଯିବ କି ନାହିଁ? ୟେସ୍, ଏଇଟା ଫ୍ରିଡମ୍ ଓରସିପ୍ ରାଇଟ୍ସ ଭିତରେ ଯାଉଛି। ଦ୍ୱିତୀୟରେ କୁହାଗଲା protection of cultural rights, cultural rights ଭିତରେ ପ୍ରୋଟେକ୍ସନ ଭିତରେ ଯିବ ନା ନାହିଁ? ୟେସ୍, ଯେହେତୁ ଏଇଠି ହିଷ୍ଟୋରିକାଲ ମନୁମେଣ୍ଟର ପ୍ରିଜର୍ଭେସନ କଥା ଉଠୁଛି, ସେ ରିଲେଟେଡ୍ ହେରିଟେଜ କଥା ବି ଉଠିଲା। ଷ୍ଟେଟମେଣ୍ଟ ନମ୍ବର 3 କହିଥିଲା Judicial review of executive orders, ଏଠି ଯେଉଁ କୋର୍ଟ ରିଭ୍ୟୁ କଲେ ASIର 2003 ଅର୍ଡରକୁ, ସେଇଟାକୁ ରିଭ୍ୟୁ କରାଗଲା, ସେଥିପାଇଁ ଜୁଡ଼ିସିଆଲ ରିଭ୍ୟୁ ଆସିଲା। କୋଅପରେଟିଭ ଫେଡରାଲିଜିମ୍, ଏଇଟା central versus state case କିଛି ଆସୁନି, ତ ସେଥିପାଇଁ କୋଅପରେଟିଭ ଫେଡରାଲିଜିମ୍ ଏଠି ହେବନି। ତ option number B, that is 1, 2 and 3 statement are correct, ଏଇଟା ହେଇଗଲା ଠିକ୍ ଆନ୍ସର। ଓକେ, ସୋ ବନ୍ଧୁଗଣ, ଆମର ଯେଉଁ ଭୋଜଶାଳା କେସ୍ ଗୋଟେ ରିଲିଜିୟସ୍ ଡିସ୍ପ୍ୟୁଟ୍ ନୁହେଁ, ଗୋଟେ ହିଷ୍ଟ୍ରି, ଆର୍କିଓଲୋଜି, କନଷ୍ଟିଟ୍ୟୁସନ ରାଇଟ୍ ଏବଂ କଲଚରାଲ ଆଇଡେଣ୍ଟିଟି ସହିତ ଜଡ଼ିତ ଗୋଟେ ସେନ୍ସିଟିଭ୍ ଟପିକ୍। ଏଇ ପ୍ରକାର ଟପିକ୍ UPSC, OPSCର ଆନାଲିଟିକ୍ ଆଙ୍ଗେଲରୁ ପଚରାଯାଇପାରେ, ସେଥିପାଇଁ ଫ୍ୟାକ୍ଟ ସହିତ ବାଲାନ୍ସ ଅଣ୍ଡରଷ୍ଟାଣ୍ଡିଂ ରଖିବା ଅତ୍ୟନ୍ତ ଆବଶ୍ୟକ। ତ ଇଏ ଥିଲା ଆମର ଭିଡ଼ିଓ ରିଲେଟେଡ୍ ଟୁ ଦ ଭୋଜଶାଳା ଜଜମେଣ୍ଟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, then please like this video. ଆପଣଙ୍କର ଯାହା ବି ଫିଡ଼ବ୍ୟାକ୍ ଅଛି ଯେ ଭିଡ଼ିଓରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଆମେ କ'ଣ କରିପାରିବୁ, ତାକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାଇ ପାରିବେ। UPSC, OPSCର କରେଣ୍ଟ ଆଫେୟାର୍ସ ରିଲେଟେଡ୍ ଟପିକ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ବର୍ତ୍ତମାନ ପାଇଁ ଏତିକି, ପୁଣି ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।